ନମସ୍କାର ସାଙ୍ଗମାନେ, ମୁଁ ମୋହନ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ। ତେବେ ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆମ ରାଜ୍ୟ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ ଥିବା ଦେବକୁଣ୍ଡ ଜଳପ୍ରପାତ ସମ୍ପର୍କରେ ଜାଣିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ। ଦେବକୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ ଅନ୍ତର୍ଗତ ଉଦୁଳା ବିଭାଗର ଏକ ଅଂଶ ଅଟେ। ଏହା ଏକ ସୁନ୍ଦର ପିକନିକ୍ ସ୍ପଟ୍ ହେବା ସହିତ ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏହା ଏକ ଆଧ୍ୟାତ୍ମିକ ସ୍ଥଳୀ ଅଟେ। ଶିମିଳିପାଳର ଲୁଲୁଙ୍ଗଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ ଅଙ୍କାବଙ୍କା ରାସ୍ତା ଦେଇ ବିଶାଳ ପାହାଡ଼ ସହିତ ଘଞ୍ଚ ଜଙ୍ଗଲ ଦେଇ ତଳକୁ ଗଲେ ଦୃଷ୍ଟିଗୋଚର ହୁଏ ଏକ ସୁନ୍ଦର 50 ଫୁଟର ଜଳପ୍ରପାତ ଦେବକୁଣ୍ଡ। ଦେଓ ନଦୀର ଅବବାହିକାରେ ଅବସ୍ଥିତ ଦେବକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟର ବିବିଧ ରୂପ ଏଠାରେ ପ୍ରକଟିତ। ନଦୀର ନିର୍ମଳ କାଚକେନ୍ଦୁ ଜଳ, ଦୁଇ କୂଳର ଘନ ବନାନୀ ସମସ୍ତଙ୍କ ହୃଦୟ ଜିଣିବାକୁ ସକ୍ଷମ। ତେବେ ଏହା ଘଞ୍ଚ ଅରଣ୍ୟ ଭିତରେ ଥିବାରୁ ଲୋକଲୋଚନକୁ ଆସିପାରିନଥିଲା। କିନ୍ତୁ ପରମ ତନ୍ତ୍ର ସାଧକ ମୟୂରଭଞ୍ଜର ରାଜବଂଶୀୟ ଲାଲ ସାହେବ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ ଦେବୀ ଅମ୍ବିକାଙ୍କର କୃପା ଦର୍ଶନ ପରେ ଏହି ସ୍ଥାନରେ ସାଧନା କରି 1954 ମସିହାରେ ଏହି ଗୁପ୍ତପୀଠକୁ ଲୋକଲୋଚନକୁ ଆଣିଥିଲେ। ଧୀରେ ଧୀରେ ଏହା ଏକ ସାର୍ବଜନୀନ ତୀର୍ଥକ୍ଷେତ୍ରରେ ମାନ୍ୟତା ଲାଭ କରିଛି। ଜଳପ୍ରପାତଟିର ଉପର ଭାଗରେ ରହିଛି ଏକ ବିଶାଳ ମନ୍ଦିର, ଯେଉଁଠାରେ ପୂଜା ପାଉଛନ୍ତି ଜଗତଜନନୀ ମା ଅମ୍ବିକା। 1940 ମସିହାରେ ତତ୍କାଳୀନ ମୟୂରଭଞ୍ଜ ରାଜାଙ୍କ ଦ୍ୱାରା ଏଠାରେ ମନ୍ଦିର ନିର୍ମାଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳସ୍ତର ମନ୍ଦିର କାନ୍ଥ ଦେଇ ପ୍ରବାହିତ ହେଉଥିବା ସତ୍ତ୍ୱେ ମନ୍ଦିରର କୌଣସି ଅଂଶକୁ ପ୍ରଭାବିତ କରିପାରିନି, ଯାହାକୁ ଦେଖିଲେ ଭକ୍ତମାନେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ନ୍ତି। ପ୍ରତ୍ୟେକ ଦିନ ମା ଅମ୍ବିକାଙ୍କ ପୀଠକୁ ଶହ ଶହ ଶ୍ରଦ୍ଧାଳୁ, ପ୍ରକୃତି ପ୍ରେମୀ, ପର୍ଯ୍ୟଟକ, ବାୟୋଡାଇଭର୍ସିଟି ରିସର୍ଚ୍ଚର ତଥା ଆଗନ୍ତୁକମାନଙ୍କର ଆଗମନ ହୋଇଥାଏ। ଏଠାରେ ପର୍ମିଲିସିଆଇ ନାମକ ଏକ ବିଲୁପ୍ତ ପ୍ରଜାତିର ଲାଇକେନ୍ ଦୃଷ୍ଟିଗୋଚର ହେଉଥିବାରୁ ବିଭିନ୍ନ ସମୟରେ ଷ୍ଟଡି ଟୁରରେ ଅନେକ ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଆଗମନ ହୋଇଥାଏ। ଏହି ଜଳପ୍ରପାତକୁ ଆସିବା ରାସ୍ତାରେ ଅନେକ ବନ୍ୟ ଜୀବଜନ୍ତୁଙ୍କ ମଧ୍ୟ ଭୟ ଥାଏ, କିନ୍ତୁ ଏଠାରେ ଉଡ଼ି ବୁଲୁଥିବା ରଙ୍ଗ ବେରଙ୍ଗର ପ୍ରଜାପତି ଗୁଡ଼ିକୁ ଦେଖିଲେ ମନ ଆନନ୍ଦରେ ନାଚି ଉଠିଥାଏ। ଶିମିଳିପାଳ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା 244 ପ୍ରକାର ପ୍ରଜାପତି ମଧ୍ୟରୁ ପ୍ରାୟ 114 ପ୍ରକାରରୁ ଉର୍ଦ୍ଧ୍ୱ ପ୍ରଜାତିର ପ୍ରଜାପତି ଏଠାରେ ଦେଖାଯାଇଥାନ୍ତି। ଏଠାରେ ମା ଅମ୍ବିକା ସତୀ ଅର୍ଥାତ୍ ମା ପାର୍ବତୀଙ୍କ ରୂପରେ ପୂଜା ପାଇଥାନ୍ତି। ଭକ୍ତମାନେ ନିଜ ନିଜର ମନସ୍କାମନା ନେଇ ମାଙ୍କ ଦରବାରକୁ ଆସିଥାନ୍ତି ଏବଂ ମା ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେବେ ଏଠାରେ ମା ଅମ୍ବିକାଙ୍କ ବ୍ୟତୀତ କଳା ମୁଗୁନି ପଥରରେ ତିଆରି ଭଗବାନ ଗଣେଶ, ମହାବୀର ହନୁମାନ ଓ ବଟକ ଭୈରବ ମଧ୍ୟ ପୂଜା ପାଇଥାନ୍ତି। ତେବେ ଏହି ସ୍ଥାନର ଦେବକୁଣ୍ଡ ନାମକରଣ ପଛରେ ରହିଛି ଏକ ବିରାଟ ଇତିହାସ। ତେବେ ଚାଲନ୍ତୁ, ଏ ସମ୍ପର୍କରେ ଅଧିକ କିଛି ଜାଣିବା। ଅଗନା ଅଗନି ବନସ୍ତର ଭୟସଙ୍କୁଳ ଦେଓନଦୀ ଗର୍ଭରେ ଅବସ୍ଥିତ ମହାନ ଆଦିଶକ୍ତି ପୀଠ ଦେବୀକୁଣ୍ଡ। ଏଠାରେ ମା ଅମ୍ବିକାଙ୍କ ଯୋନିମଣ୍ଡଳ କାହିଁ କେଉଁ ଅନାଦି କାଳରେ ତନ୍ତ୍ର ମନ୍ତ୍ରରେ ପୂଜା ପାଇ ଆସୁଛି। ଦକ୍ଷିଣ ଓ ଉତ୍ତର ପାର୍ଶ୍ୱରେ ବୁଢ଼ା ଓ ବୁଢ଼ୀ ନାମକ ଦୁଇଟି ସୁଉଚ୍ଚ ଗିରିଶୃଙ୍ଗର ପାଦଦେଶରେ ପ୍ରବାହିତ ନଦୀ ଗର୍ଭରେ ହରିଦ୍ରାକୁଣ୍ଡ, ତୈଳକୁଣ୍ଡ, ଭୂଦାନକୁଣ୍ଡ, ଦେବୀକୁଣ୍ଡ ଓ ଦେବକୁଣ୍ଡ ନାମରେ କ୍ରମାନ୍ୱୟରେ ପାଞ୍ଚଟି ପୃଥକ କୁଣ୍ଡ ରହିଛି। ଦେବୀ ଅମ୍ବିକା ଏହି ସ୍ଥାନରେ ଆବିର୍ଭାବ ହେବା ସମ୍ବନ୍ଧରେ ପୌରାଣିକ ପ୍ରମାଣ ମଧ୍ୟ ରହିଛି। ସତ୍ୟଯୁଗରେ ସ୍ୱର୍ଗର ରାଜା ଦକ୍ଷ ପ୍ରଜାପତି ଆୟୋଜନ କରିଥିବା ଧର୍ମଯଜ୍ଞକୁ ନିଜ ଜ୍ୱାଇଁ ଶିବଙ୍କୁ ନିମନ୍ତ୍ରଣ କରିନଥିବାରୁ ସତୀ ଅର୍ଥାତ୍ ମା ପାର୍ବତୀ ଯଜ୍ଞସ୍ଥଳରେ ନିଜ ସ୍ୱାମୀଙ୍କ ଅପମାନ ସହ୍ୟ କରିନପାରି ଯଜ୍ଞକୁଣ୍ଡରେ ଝାସ ଦେବା ପରେ ମା ପାର୍ବତୀଙ୍କ ଦଗ୍ଧ ଶରୀରକୁ କାନ୍ଧରେ ପକାଇ ଶିବ ଯୋଗାଧିଷ୍ଠ ହୋଇ ବସି ରହିଲେ। ନାରାୟଣ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ 51 ଖଣ୍ଡ କରି ବାୟୁ ଦ୍ୱାରା ପ୍ରତିଖଣ୍ଡକୁ ବିଭିନ୍ନ ସ୍ଥାନକୁ ନେଇ ନିକ୍ଷେପ କଲେ। ତାହା ମଧ୍ୟରୁ ଦେବୀଙ୍କ ବାମପଦର ଆଙ୍ଗୁଳି ସେତେବେଳର ବିରାଟ ମୟୂରଭଞ୍ଜ ରାଜ୍ୟର ଏହି ଘନ ଅରଣ୍ୟ ଭିତରେ ପଡ଼ି ଏଠାରେ ଦେବୀକୁଣ୍ଡ ନାମରେ ଖ୍ୟାତ ହେଲା ଏବଂ ମା ଅମ୍ବିକା ସାକ୍ଷାତ ସ୍ୱରୂପରେ ପୂଜା ପାଇଲେ। ଏହାର ପ୍ରମାଣ ଶ୍ରୀ ବିଦ୍ୟାରତ୍ନରେ ଲେଖା ଅଛି, ବିରାଟ ଦେଶ ମଧ୍ୟେ ତୁ ବାମ ପାଦାଙ୍ଗୁଳି ନିପାତିନଂ ଭୈରବ ଅମୃତକ୍ଷଶ୍ଚ ଦେବୀ ତତ୍ରା ଅମ୍ବିକା ପ୍ରୋତା। ଦୁଃସାହସିକ କାର୍ଯ୍ୟ କରିବାକୁ ପସନ୍ଦ କରୁଥିବା ଲୋକମାନଙ୍କ ପାଇଁ ଦେବକୁଣ୍ଡ ଏକ ପ୍ରକୃଷ୍ଟ ସ୍ଥାନ। ଏଠାରେ ଆପଣମାନେ ପ୍ରକୃତିକୁ ଉପଭୋଗ କରିବା ସହିତ ଟ୍ରେକିଂର ମଧ୍ୟ ମଜା ନେଇପାରିବେ। କିନ୍ତୁ ଏଠାରେ ବନ୍ୟ ଜୀବଜନ୍ତୁଙ୍କ ଭୟ ଥିବାରୁ ଜଙ୍ଗଲ ବିଭାଗ ତରଫରୁ ନାଇଟ୍ କ୍ୟାମ୍ପିଂକୁ ବାରଣ କରାଯାଇଛି। ତେବେ ଭକ୍ତମାନଙ୍କ ଦର୍ଶନ ପାଇଁ ଏହି ମନ୍ଦିର ବର୍ଷ ତମାମ ଖୋଲା ରହୁଥିବା ବେଳେ ମୟୂରଭଞ୍ଜର ଗଣପର୍ବ ମକର ସମୟରେ ଓ ବର୍ଷା ଋତୁରେ ଏହି ସ୍ଥାନରେ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଜମିଥାଏ। ବର୍ଷା ଋତୁରେ ଦର୍ଶନ କରିବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏଠାକାର ପାହାଡ଼ିଆ ରାସ୍ତା ଓ 100ରୁ ଉର୍ଦ୍ଧ୍ୱ ପାହାଚ ଅତ୍ୟନ୍ତ ଦୁଃସାହସିକ ଅନୁଭୂତି ଆଣିଦେଇଥାଏ। ତେବେ ଆପଣ ବି ଥରେ ବୁଲି ଆସନ୍ତୁ ନା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନକୁ ଏବଂ ଉପଭୋଗ କରନ୍ତୁ ପ୍ରକୃତିର ଅନୁପମ ଦୃଶ୍ୟକୁ।
ଜ୍ୟୋତିର୍ମଣ୍ଡଳ ଦିବ୍ୟ ଉଜ୍ଜ୍ୱଳ ରତ୍ନଭୂଷଣ ଭୂଷିତା, ବ୍ୟାଘ୍ରବାହିନୀ ଖଡ଼ଗଧାରିଣୀ ମନ୍ଦାର ମାଳା ଶୋଭିତା, ଶୈଳବାସିନୀ ବିଶ୍ୱଜନନୀ ମାତୃବିଗ୍ରହ ବନ୍ଦିତା, ଜୟ ମା ଅମ୍ବିକେ ଜଗଦମ୍ବିକେ ଶ୍ରୀପଦ ପଙ୍କଜ ସେବିତା।
ଜୟ ମା ଅମ୍ବିକେ ଜଗଦମ୍ବିକେ ଶ୍ରୀପଦ ପଙ୍କଜ ସେବିତା।
ଶକ୍ତିରୂପିଣୀ ମୁକ୍ତିଦାୟିନୀ ସର୍ବସୁର ନର ବନ୍ଦିତା, ଦୁଷ୍ଟ ଦଳିନୀ ଦୈତ୍ୟ ମର୍ଦ୍ଦିନୀ ସିନ୍ଦୁରାର୍ଚିତ ବିଗ୍ରହಂ, ଶସ୍ତ୍ରଧାରିଣୀ ଶତ୍ରୁନାଶିନୀ ସଂସାର ସୃଷ୍ଟି କାରଣ, ଜୟ ମା ଅମ୍ବିକେ ଜଗଦମ୍ବିକେ ଶ୍ରୀପଦ ପଙ୍କଜ ସେବିତା।
ଯେଉଁ ଜାତି ନିଜର ଇତିହାସକୁ ଭୁଲିଯାଏ, ସେ ଜାତି ନିଜର ପରିଚୟ ହରାଇ ବସେ। ସାଇଣ୍ଟିଫିକ୍ ମୋହନ ଟିମ୍ର ଅନନ୍ୟ ପ୍ରୟାସ, ଆସନ୍ତୁ ଆମ ମାଟିର ଗାରିମାମୟ ଇତିହାସକୁ ଜାଣିବା ଓ ଅନ୍ୟଙ୍କୁ ଜଣାଇବା। ଅଧିକ ତଥ୍ୟ ପାଇବା ପାଇଁ ଏବେ ହିଁ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖାହେବ ପୁଣି ଥରେ ମୟୂରଭଞ୍ଜ ଜିଲ୍ଲାର ଏହିଭଳି ଏକ ଐତିହାସିକ ସ୍ଥଳୀକୁ ନେଇ ପ୍ରସ୍ତୁତ ଭିଡ଼ିଓରେ। ଧନ୍ୟବାଦ।